Welcome to the channel Smart Study Education Point. ତ ବହୁତ ଗୁଡ଼ିଏ କଲେଜର ଅପଡ଼େଟ୍ ନେଇକି ଆସିଛି ଗେଷ୍ଟ ଲେକ୍ଚର ନେଇକି। ପ୍ରଥମ କଲେଜର ହେଉଛି Office of the Principal, Government Women's College, Sambalpur, ଯେଉଁଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଡାଇରେକ୍ଟ। ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ ହେଉଛି 16/8/2025ରେ। ଆଉ ପୋଷ୍ଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି ଇନ୍ କମର୍ସ, କମର୍ସରେ ରହୁଛି। ତ କ୍ୟାଣ୍ଡିଡେଟ୍ ଯେଉଁମାନେ, ଯିଏ କ୍ୟାଣ୍ଡିଡେଟ୍ ଅଛି, ସେ ଇଣ୍ଟରଭ୍ୟୁ ଡେଟ୍ ଦିନ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ document xerox copy, passport size photo, ID proof ନେଇକି ଯିବ। ନେକ୍ସଟ ଯେଉଁ ଅପଡ଼େଟ୍ ରହୁଛି, Office of the Principal, Rayagada Autonomous College, ଯେଉଁଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟି, ତା ସହିତ assistant PET, lab assistant PET ଏବଂ ପିଅନର ରହୁଛି। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 19/8/2025, ଟ୍ୟୁଜଡେରେ ରହୁଛି, ଯେଉଁଥିରେ ବଟନୀର ତିନିଟା ପୋଷ୍ଟ ରହୁଛି, କେମିଷ୍ଟ୍ରିର ଦୁଇଟି ପୋଷ୍ଟ, ମ୍ୟାଥମେଟିକ୍ସର ଦୁଇଟି ପୋଷ୍ଟ, ଫିଜିକ୍ସର ଗୋଟିଏ ପୋଷ୍ଟ, ଜୁଲୋଜିର ଚାରିଟି ପୋଷ୍ଟ ରହୁଛି, ଇକୋନୋମିକ୍ସର ଗୋଟିଏ ପୋଷ୍ଟ, କମର୍ସର ପାଞ୍ଚଟି ପୋଷ୍ଟ, ଓଡ଼ିଆର ଚାରିଟି ପୋଷ୍ଟ ଆଉ ଇଂଲିଶର ଦୁଇଟି ପୋଷ୍ଟ, ହିଷ୍ଟ୍ରିର ଦୁଇଟି ପୋଷ୍ଟ। ତ ହ୍ୟୁଜ୍ ଭ୍ୟାକେନ୍ସି ତୁମର ରହୁଛି, ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ଯେଉଁଟା ରାୟଗଡ଼ା ଅଟୋନମସ୍ କଲେଜରେ ରହିଅଛି। ତାପରେ ରହିଲା ହେଉଛି 20/8/2025ର ପୁଣି ଯେଉଁ ୱେନେସଡେ ରହିଛି ଇଣ୍ଟରଭ୍ୟୁ। ହିନ୍ଦୀରେ ଗୋଟିଏ ପୋଷ୍ଟ, ପଲିଟିକାଲ ସାଇନ୍ସର ଗୋଟିଏ ପୋଷ୍ଟ, ବିଜିଏମ୍ସିର ଗୋଟିଏ ପୋଷ୍ଟ, ସୋସିଓଲୋଜିର ଗୋଟିଏ ପୋଷ୍ଟ, ଜୋଗ୍ରାଫିର ଗୋଟିଏ ପୋଷ୍ଟ, ଏଜୁକେସନର ଗୋଟିଏ, ଆଇଆର୍ପିଏମ୍ର ହେଉଛି ଗୋଟିଏ ପୋଷ୍ଟ, ଆଇଟିର ଗୋଟିଏ ପୋଷ୍ଟ ରହୁଛି। ଦେନ୍ 20/8/2025 ନନ୍ ଟିଚିଂ ପୋଷ୍ଟ ଯେଉଁ ରହୁଛି, ଲ୍ୟାବ୍ ଆସିଷ୍ଟାଣ୍ଟର ଜୁଲୋଜିର ଗୋଟିଏ post, PET women, PET women category, men ପାଇଁ ନୁହେଁ, ଓମେନ୍ ପାଇଁ ଗୋଟିଏ ପୋଷ୍ଟ, ପିଓନ୍ ପାଇଁ ଗୋଟିଏ ପୋଷ୍ଟ। ତ ଯେଉଁ ଲେକ୍ଚରର ପୋଷ୍ଟ ପାଇଁ ପିଜିର ମିନିମମ୍ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ଆଉ ତା ସହିତ ନେଟ୍, PhD ଯଦି ଥିବ, ଟିଚିଂ ଏକ୍ସପିରିଏନ୍ସ ଥିବ, ଅଧିକ ପ୍ରିଫରେବୁଲ୍ ଦିଆଯିବ। ଆଉ ଯେଉଁ ରହିଲା ହେଉଛି ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ରହୁଛି, ସେଥିରେ ହେଉଛି ସେଇ ସବଜେକ୍ଟରେ ହେଉଛି BSc କରିଥିବା ଦରକାର, ଜୁଲୋଜି ସବଜେକ୍ଟର BSc କରିଥିବା ଦରକାର। PET ପାଇଁ ହେଉଛି ଏମ୍ପେଡ୍ ବା ବିପେଡ୍ କରିଥିବା ଦରକାର। ପିଓନ୍ ପାଇଁ ହେଉଛି ଜଷ୍ଟ 10th pass ବା 8 ପାସ୍ ହେଇଥିଲେ ଏଲିଜିବୁଲ୍। ତ ଏଇଟା ରହିଲା ହେଉଛି ଇଏ କ୍ୱାଲିଫିକେସନ୍। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ଅରିଜିନାଲ୍ ଡକୁମେଣ୍ଟ, ସବୁ document xerox copy, passport size photo, ID proof ନେଇକି ଯାଇଥିବ। ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 9ଟା AM two 10ଟା AM ଭିତରେ ହେଉଛି ତୁମେ ରେଜିଷ୍ଟର କରିବ। ନେକ୍ସଟ ଯେଉଁ ରହିଲା ହେଉଛି କଳାପଥର ଧଳାପଥର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା କଳାପଥର କଟକରେ ରହିଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆଉ ଯେଉଁଟା ହେଉଛି ପୋଷ୍ଟ ଗୁଡ଼ିକ ରହୁଛି, ଫିଜିକ୍ସର ରହୁଛି, ଲେକ୍ଚର ଇନ୍ ଫିଜିକ୍ସ ରହୁଛି ଗେଷ୍ଟ ଫାକଲ୍ଟି। ଆଉ ଇଣ୍ଟରଭ୍ୟୁ ଡେଟ୍ ରହୁଛି 18/8/2025ରେ 11ଟା AMରେ, ଯେଉଁଟା କଲେଜ ପ୍ରିମାଇସେସ୍ ରହିବ। ତ କମ୍ପ୍ଲିଟ୍ ବାୟୋଡାଟା ସହିତ original document xerox copy ବା passport size photo, ID proof ନେଇକି ଯାଇଥିବ। ତ ସବୁବେଳେ ନିଜର ବାୟୋଡାଟା ଫର୍ମ ବା ରିଜ୍ୟୁମ୍ ଫର୍ମ ନେଇକି ଯାଇଥିବ। ନେକ୍ସଟ ଯେଉଁ ରହିଲା ହେଉଛି ଅଜୟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ରେସିଡେନ୍ସିଆଲ କମ୍ ସ୍କୁଲ, ଯେଉଁଟା ରହୁଛି ତୁମର ହେଉଛି ଭୁବନେଶ୍ୱର ଅଛି, ଯେଉଁଥିରେ ହେଉଛି ତୁମର ହେଉଛି ପ୍ରିନ୍ସିପାଲ ପୋଷ୍ଟ ଗୁଡ଼ିକ ରହୁଛି। ଦେନ୍ ଲେକ୍ଚରର ପୋଷ୍ଟ ରହୁଛି। ଲେକ୍ଚରର ପୋଷ୍ଟ ଯେଉଁ ରହିଲା, ଫିଜିକ୍ସ, ମ୍ୟାଥମେଟିକ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏ ଲେକ୍ଚରର ପୋଷ୍ଟ ରହୁଛି। ଆଉ ଯାହା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ତୁମର ଯେଉଁ ରହିଲା ହେଉଛି MA କରିଥିବା ଦରକାର ସେଇ ସବଜେକ୍ଟ ବା MSc କରିଥିବା ଦରକାର। ଆଉ ତୁମ କ'ଣ ରହୁଛି ଯେଉଁ ରହିଲା MA ବା MSc କରିଥିବା ଦରକାର, ଯେଥିରେ ହେଉଛି ତୁମେ ଏଲିଜିବୁଲ୍। ଆଉ ତୁମର ପ୍ରଥମ କାମ କ'ଣ ଅଛି ଯେଉଁ ରହିଲା ହେଉଛି ସେଣ୍ଡ your resume. ତୁମ ରିଜ୍ୟୁମ୍ଟା ହେଉଛି ସେଣ୍ଡ କରିବାର ଅଛି। ଯେଉଁ ରହିଲା ହେଉଛି ଅଜୟ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ଅଛି, ସେଇ ହାୟର ସେକେଣ୍ଡାରୀ ସ୍କୁଲକୁ ତୁମ ରିଜ୍ୟୁମ୍ ବାଇ ପୋଷ୍ଟରେ, ସ୍ପିଡ଼ ପୋଷ୍ଟ ହେଉଛି ତୁମେ ସେଣ୍ଡ କର। ସେଣ୍ଡ କଲା ପରେ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନଙ୍କୁ ହେଉଛି କଲ୍ କରିବ ହେଉଛି ଇଣ୍ଟରଭ୍ୟୁ ପାଇଁ। ଦେନ୍ ଯେଉଁ ରହିଲା ହେଉଛି ଟିଚର ଯେଉଁ ରିକ୍ୱାରମେଣ୍ଟ, ଯେଉଁଟା ହେଲା ବିଦ୍ୟା ବନ୍ଦନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ରହୁଛି, ଯେଉଁଟା ଭୁବନେଶ୍ୱର ଅଛି, ଯେଉଁଥିରେ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଏବଂ ଇଂଲିଶରେ ଦରକାର ଟିଚର, ଯେଉଁଥିରେ ହେଉଛି MSc କରିଥିବା ଦରକାର। ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ଯଦି ଥିବ ହେଉଛି ତୁମେ ଏଲିଜିବୁଲ୍ ହେଉଛ। କେଉଁଥିପାଇଁ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଆଉ ଇଂଲିଶ ପାଇଁ, ଯେଉଁଟା ହେଲା ହେଉଛି MSc କରିଥିବା ଦରକାର ଆଉ MA କରିଥିବା ଦରକାର ଇଂଲିଶରେ, ତାହେଲେ ତୁମେ ଏଲିଜିବୁଲ୍। ତ ତୁମ କ'ଣ ଅଛି ଯେଉଁ ରହିଲା ହେଉଛି ତୁମର ଯେଉଁ CV ଅଛି, ସିଭିକୁ ହେଉଛି ତୁମେ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଏଇ କଣ୍ଟାକ୍ଟ ନମ୍ବର ହେଉଛି ତୁମେ ସେଣ୍ଡ କର, ନହେଲେ ତାଙ୍କ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ବୁଝ, କ'ଣ ଡିଟେଲ୍ସ ସବୁ କିଛି ଇନଫର୍ମେସନ୍ ପାଇବ। ତାଙ୍କ କଣ୍ଟାକ୍ଟ ନମ୍ବର ଯେଉଁ ଡିସପ୍ଲେ ରହୁଛି, ସେ ଡିସପ୍ଲେ ରହୁଛି, କଣ୍ଟାକ୍ଟ କରି ବୁଝିପାରିବ। ନେକ୍ସଟ ଯେଉଁ ଅପଡ଼େଟ୍ ରହୁଛି, ପାତାଳୀ ଶ୍ରୀକ୍ଷେତ୍ର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ହେଲା ହେଉଛି କଟସାମାଲାଇ, ଆଉ ଯେଉଁଟା ଡିଷ୍ଟ୍ରିକ୍ଟ ହେଉଛି ତୁମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଥିରେ କ'ଣ ହେଉଛି ହିଷ୍ଟ୍ରି ଆମର ଯେଉଁ ରହିଲା ହେଉଛି ପୋଷ୍ଟ ଗୁଡ଼ିକ ରହୁଛି lecture in English, Odia, political science, education, history, Sanskrit, IT, physics, chemistry, biology, mathematics। ଏଇଟା କ'ଣ ରହୁଛି ତୁମର ପୋଷ୍ଟ ରହୁଛି। ଆଉ ଯେଉଁଟା ହେଉଛି ତୁମେ କ'ଣ କରିବାର ଅଛି, ଇଣ୍ଟରଭ୍ୟୁ ଯେଉଁ ରହୁଛି, ଇଣ୍ଟରଭ୍ୟୁ ପୂର୍ବରୁ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କ'ଣ କେମିତି କରିବ? ବାଇ ହେଉଛି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ ବାୟୋଡାଟା ସହିତ ନିଜର କ୍ୱାଲିଫିକେସନ୍ର ଜେରକ୍ସ କପି, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ପାସପୋର୍ଟ ସାଇଜ୍ ଫଟୋ ଆଉ ID proof xerox copy ହେଉଛି। ତାଙ୍କର ଆଡ୍ରେସ୍ ରହୁଛି ଯେଉଁ ରହିଲା ହେଉଛି କଟସା ମଲେଇ, ଡିଷ୍ଟ ସୁବର୍ଣ୍ଣପୁର, ପିନକୋଡ଼, ଏଇ ଆଡ୍ରେସ୍ ହେଉଛି ସ୍ପିଡ଼ ପୋଷ୍ଟ କରିଦିଅ, ଦେଲେ ତୁମେ ହେଉଛି କ'ଣ ହେବ।
ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିବେ। ନେକ୍ସଟ ଯେଉଁ ରହିଲା ହେଉଛି non teaching post, demonstrator in physics, chemistry, botany, zoology, IT, education, PET, clerk, ଏସବୁ ହେଉଛି କ'ଣ ନନ୍ ଟିଚିଂ ପୋଷ୍ଟ ରହୁଛି। ତ ଡେମନଷ୍ଟ୍ରେଟର ପୋଷ୍ଟ ପାଇଁ ସେଇ ସବଜେକ୍ଟ ଗୁଡ଼ିକର ଗ୍ରାଜୁଏସନ୍ କରିଥିବା ଦରକାର। ତୁମେ ଗ୍ରାଜୁଏସନ୍ କରୁଛ ସେଇ ସବଜେକ୍ଟରେ, ତୁମେ ଏଲିଜିବୁଲ୍ ହେଉଛି ନନ୍ ଟିଚିଂ ପୋଷ୍ଟ ପାଇଁ। ତା ବାଦ କ'ଣ ରହୁଛି? ତୁମର ମେଲ୍ ଆଉ ଫିମେଲ୍ ପିଅନ୍ ରହୁଛି। ଆଉ ପିଅନ୍ ପାଇଁ ହେଉଛି ତୁମେ 8 କିମ୍ବା 10th pass ହେଇଥିଲେ ତୁମେ eligible. DO, data entry operator ପାଇଁ ହେଉଛି +2 ସହିତ ହେଉଛି PGDCA course କରିଥିବା ଦରକାର, ତ ସେଥିପାଇଁ ବି ଏଲିଜିବୁଲ୍। ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଟିଚିଂ ସହିତ ନନ୍ ଟିଚିଂର ହ୍ୟୁଜ୍ ଭେକେନ୍ସି ରହିଛି। ତ 7 ଦିନ ଭିତରେ ହେଉଛି ତୁମେ ତୁମର ସିଭିଟା ବା ରିଜ୍ୟୁମ୍ଟାକୁ ହେଉଛି ସ୍ପିଡ୍ ପୋଷ୍ଟ କରିଦିଅ। ତା ସହିତ ନିଜର ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିଥିବ, ସବୁ ଗୁଡ଼ିକ ଡକୁମେଣ୍ଟ ସେଥିରେ ଆଟେଷ୍ଟ କରିକି ଦେଇଥିବ। ଦେନ୍ ରହିଲା ହେଉଛି PG Department of Physics, Fakir Mohan Autonomous College ଯେଉଁ ରହିଛି, ବାଲେଶ୍ୱର ରହିଛି, ଯେଉଁଥିରେ କ'ଣ ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି କଣ୍ଡକ୍ଟେଡ଼ ହେଉଛି। କ'ଣ ହେଉଛି ଗୋଟେ temporary engagement project assistant in physics, ଫିଜିକ୍ସର ଗୋଟେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ତାଙ୍କର ଦରକାର ପଡ଼ୁଛି, ଯେଉଁଥିରେ ହେଉଛି ଏମ୍ଏରେ ହେଉଛି 55% ମାର୍କ ରଖି ଫିଜିକ୍ସରେ ପାସ୍ ହୋଇଥିବା ଦରକାର, ଏମ୍ଏସ୍ସିରେ ଫିଜିକ୍ସରେ ପାସ୍ ହୋଇଥିବା ଦରକାର। ଆଉ ଯାହାର ମନ୍ଥଲି ରେମୁନେସନ୍ ବା ସାଲେରୀ ରହୁଛି 12,000 ଟଙ୍କା ରହୁଛି, ଯେଉଁଟା ତୁମେ ରିସର୍ଚ୍ଚ ୱାର୍କ କରିବ। ତ ତୁମର କାମ କ'ଣ ହେଉଛି? ଯେଉଁ fmcollege.ac.in ବା ଇମେଲ୍ ID ଯେଉଁ ରହିଲା ପୂର୍ଣ୍ଣଟିକ୍@gmail.com, ତ ସେଇ ଆଇଡ଼ିର କ'ଣ ହେଉଛି ତୁମର ଯେଉଁ ରହିଲା ହେଉଛି ସେ ID, ସେଇ ୱେବସାଇଟ୍କୁ ଯାଇ ଭିଜିଟ୍ କର। ଭିଜିଟ୍ କଲା ପରେ ହେଉଛି ସବୁ ଡିଟେଲ୍ ପାଇପାରିବ। ତ ଇଣ୍ଟରଭ୍ୟୁ ଡେଟ୍ ଯେଉଁ ରହୁଛି 18/8/2025ରେ ଇଣ୍ଟରଭ୍ୟୁ ରହୁଛି। ତ ତୁମର ଅରିଜିନାଲ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଜେରକ୍ସ କରି, passport size photo, ID proof ନେଇକି ଇଣ୍ଟରଭ୍ୟୁ ଦିଅ। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଆରାମସେ ଏଥିରେ କାମ କରିବାରେ, ରିସର୍ଚ୍ଚ ୱାର୍କ କରିବାରେ। ଭଲ ବି ସାଲେରୀ ରହୁଛି, 12,000 ଟଙ୍କା ମନ୍ଥଲି ରହୁଛି। ତ ଏମିତି guest lecture related, teaching related information ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସ୍ମାର୍ଟ ଷ୍ଟଡି ଏଜୁକେସନ୍ ପାଇଁ, ତାକୁ ବି ମଧ୍ୟ ଫଲୋ କର। ସେଥିରେ ମଧ୍ୟ ଅପଡ଼େଟ୍ ପାଇପାରିବ। Thank you so much.